ଚାଷ ଦେଲା ପରିଚୟ। ପାହାଡ଼ିଆ ଜମିରେ ଫଳିଛି ସୁନାର ଫସଲ। ନିଜେ ସ୍ୱାବଲମ୍ବୀ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଉଛନ୍ତି ଗଞ୍ଜାମ ଜିଲ୍ଲାର ଜ୍ୟୋତିଶଙ୍କର। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲା ସୋରଡା ବ୍ଲକ ଗୋଛା ଗ୍ରାମ ପଞ୍ଚାୟତର ରାଇଗୋଛା ଗାଁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଗାଁର ଜଣେ ଯୁବକ ଏବେ ପାଲଟିଛନ୍ତି ସଫଳ ଚାଷୀ। ପଥୁରିଆ ଶୁଖିଲା ଜମିରେ ଫଳେଇଛନ୍ତି ସୁନାର ଫସଲ। ରାଇଗୋଛା ଗାଁର ଯୁବକ ଜ୍ୟୋତିଶଙ୍କର ମଳିକ ଦିନେ ଟ୍ରାକ୍ଟର ଡ୍ରାଇଭର ଭାବେ କାମ କରି ପରିବାର ଚଳାଉଥିଲେ। କିନ୍ତୁ ଅଭାବ ଅନଟନ ହେତୁ ନିଜେ ଚାଷ କରିବାକୁ ମନ ବଳାଇଲେ। ଗାଁର ଶେଷ ଭାଗରେ ଥିବା ଚିଟିପିଲି ପାହାଡ଼ କଡ଼ର ପଥୁରିଆ ଜମିରେ ଚାଷ ଆରମ୍ଭ କଲେ। ଆଉ ସେଇ ଜମିରେ ଏବେ ବାଇଗଣ ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି। ବାଇଗଣ ଫଳେଇ ବେଶ ଭଲ ଦି ପଇସା ରୋଜଗାର କରିବା ସହ ଅନ୍ୟ ପାଇଁ ପ୍ରେରଣା ପାଲଟିଛନ୍ତି ଜ୍ୟୋତି।
ପାହାଡ଼ ଗୋଟେ ଜାଗା, ପାହାଡ଼ିଆ ଅଞ୍ଚଳ ଥିଲା, ସେଠି ଦେଖିଲି କିଛି ଖନ୍ଦ କରିବା, ଲୋକ ସବୁ କରୁଛନ୍ତି ତ ତୁ ପରିଶ୍ରମ କରୁଛୁ, ପିଲା କୁଟୁମ୍ବ ସବୁ ଲଗେଇଛୁ, ଆଉ ବାଇଗଣ ତ ଦେଖିଲେ ଯେତେ ହେଇଛି। ଆଉ ଯେଉଁ ଚାକିରି ପଛରେ ଯେଉଁ ଯାଉଛନ୍ତି ପିଲା, ଯାହା ପାଠ ପଢ଼ିକି ସବୁ ବେକାର ହେଇକି ବୁଲୁଛନ୍ତି, ଚାଷ କାମ କଲେ ଟିକେ ଭଲ ହୁଅନ୍ତା। ଆଉ
କେବଳ ସେତିକି ନୁହଁ, ଏହି ଚାଷ କାମରେ ଜ୍ୟୋତିଶଙ୍କର ମଳିକଙ୍କ ପୁରା ପରିବାର ସଦସ୍ୟ ତାଙ୍କୁ ସହଯୋଗ କରନ୍ତି। ଜମିରେ ଜଳସେଚନ କରିବା ସହିତ ଗଛର ଯତ୍ନ ବି ନିଅନ୍ତି ଜ୍ୟୋତି। ଏବେ ଏହି ପଥୁରିଆ ଜମିରେ ଚାଷ କରି ଜ୍ୟୋତି ବେଶ ସଫଳ ହୋଇପାରିଛନ୍ତି। ବାରମାସୀ ଏଠାରେ ବାଇଗଣ ଚାଷ କରୁଛନ୍ତି। ଜ୍ୟୋତି ଫଳାଉଥିବା ବାଇଗଣ ସୋରଡ଼ାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳକୁ ବିକ୍ରି ପାଇଁ ଯାଉଛି। ଏଥିରୁ ସେ ବେଶ ଲାଭବାନ ହୋଇପାରୁଥିବା କହିଛନ୍ତି ଜ୍ୟୋତିଶଙ୍କରଙ୍କ ସ୍ତ୍ରୀ। ଏହା ସହିତ ଆଜିର ଯୁବପିଢ଼ି ମଧ୍ୟ ଚାଷ କାମକୁ ଆପଣେଇଲେ ବେଶ ରୋଜଗାରକ୍ଷମ ହୋଇପାରିବେ ବୋଲି ସେ କହିଛନ୍ତି।
ପାହାଡ଼ ଅଞ୍ଚଳରେ ଯେଉଁ ପଦର ଥିଲା, ସେ ପଦର ଦେଖିଲୁ, ତାପରେ ଚାଷ କଲେ ଟଙ୍କାଟେ ମିଳିବ, ଆମେ ପରିବାର ପୋଷି ପାରିବା ବୋଲିକି ଆମେ ଚାଷ କରି ବଞ୍ଚୁଛୁ।
ବହୁତ ପରିଶ୍ରମ କରିକି ଆମର ଜ୍ୟୋତିଶଙ୍କର ଭାଇ ଉନ୍ନତି ପ୍ରଣାଳୀ କରୁଛନ୍ତି। ବାଇଗଣ, ବାରମାସୀ ବାଇଗଣ ଫସଲ କରୁଛନ୍ତି। ସେ ଜମିରେ ଆଜି ସୁନାର ଫସଲ ଆଦାୟ କରୁଛନ୍ତି।
ସଫଳ ଚାଷୀ ଭାବେ ଜ୍ୟୋତିଶଙ୍କର ନିଜ ପରିବାର ଚଳାଇବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଇକ।